ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନଙ୍କୁ ଆମ ମହାନ୍ତି ବ୍ଲଗ୍ସକୁ ବହୁତ ବହୁତ ସ୍ୱାଗତ। ଆପଣମାନେ ଆମ ଚ୍ୟାନେଲକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ନିଶ୍ଚୟ କରିବେ। ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଉ ଆଜିର ବ୍ଲଗ୍ରେ କ'ଣ କ'ଣ ହେଉଛି ଆପଣମାନଙ୍କ ସାଙ୍ଗରେ ମୁଁ ଆଜି ସେୟାର କରିବି।
ଝିଅ ଟିଉସନରୁ ଆସି ଖାଇସାରିଲାଣି, ରୁଟି କ୍ଷୀର ତାର ଖାଇଲା। ତ ଦୌଡ଼ିଛି କେମିତି ଦେଖନ୍ତୁ। ଆଉ ଏଇଠି ମୁଁ ଶାଗ ବାଡ଼ିରୁ ଆଣିଥିଲି, ତ ତାକୁ ମୁଁ ଏଇନା ଯୋଗାଡ଼ିବି। ଆଉ ଭେଣ୍ଡି ଆଉ ଟିକେ ଯୋଗାଡ଼ି ରଖିଛି। ଆଉ ଆଜି ଆଳୁ ଯୋଗାଡ଼ି ରଖିଛି, ତାକୁ ଆଜି କ'ଣ ଆଇଁଷ ଆଣିଛନ୍ତି ମାଛ, ତାକୁ ଟିକେ ଝୋଳ ହେବ। ତ ଏଠି ହଉ ମାଛ ଆଣିଥିଲେ, ମୁଁ ତାକୁ ଧୋଇ କରି ହଳଦୀ ଲୁଣ ଗୋଳେଇ ରଖିଛି। ତ ତାକୁ ଆଜି କଞ୍ଚା ଆମ୍ବ ଦେଇ ସୋରିଷ ମସଲା ଦେଇ ରାନ୍ଧିବା। ଆଉ କ'ଣ ଆଗକୁ ଆଗକୁ କ'ଣ ହେବ ତ ଦେଖିବା। ଆଉ
ଏଠି ଦେଖନ୍ତୁ, ମା ଏଠି ଶାଗ କାଟୁଛନ୍ତି, ବାଡ଼ିରୁ ଆଣିଥିଲେ। ଆଉ ଏଠି ସବୁ ପରିବା ପତ୍ର କାଟିକି ରଖିଛନ୍ତି। ଆଜି ଗୋଟେ ଖାସ୍ ଜିନିଷ ହେବ, ମାଛ। ଏଠି ବାପା ଆଣି ସାରିଲେଣି ମାଛ। मछली जन की रानी है, जीवन उसका पानी है, हाथ लगाओ तो डर जाएगी, पानी में आओ तो डूब जाएगी। ତ ଏଠି ମା ଶାଗ କାଟୁଛନ୍ତି, ଦେଖନ୍ତୁ। ମାଛ ଭାଜିବା ପାଇଁ ତେଲ ପକାଇ ସାରିଲାଣି। ପୋଡ଼ା ତ ଏଠି ବର୍ଷା ହେଉଛି। ଏଇଠି ମା ଗୋଟେ ମାଛ ପକାଇ ସାରିଲେଣି କଡ଼େଇରେ। ଦୁଇଟା, ତିନିଟା। ମାଙ୍କ ଆକ୍ସନଟା ଖାଲି ଦେଖନ୍ତୁ। ଏବେ ଚାରିଟା ଗଲା। ପାଞ୍ଚଟା। ତ ଯେତେବେଳେ ଟିକେ ନାଲି ନାଲି ହେଇ ଆସିବ, ଆପଣମାନଙ୍କୁ ମୁଁ ଦେଖେଇବି। ଫ୍ରେଣ୍ଡ, ଦେଖନ୍ତୁ ବର୍ଷା ହେଉଛି। ଆହା, ସେଠି ବର୍ଷାରେ ସେଇ ଆଣ୍ଟି ଲୁଗା ଶୁଖେଇଛନ୍ତି, ଦେଖନ୍ତୁ। ଆମର ତ ଲୁଗା ଗୋଟେ ବି ନାହିଁ। ଆଉ ଏଇଠି ମୋ ସାଇକେଲ, ମୋ ଭାଇ ସାଇକେଲ ଅଛି। ଦେଖନ୍ତୁ, ମାଣି ମାଛ ବାସିଲି। ପାଞ୍ଚଟା ଆହୁରି ଅଛି, କେତେଟା ଛିଟକି ପଡ଼ିବ। ଓ, ଏଇଟା ତ ଖତରନାକ।
ପିଆଜ ଆମେ ଛାଡ଼ିଦେବା। ତ ପିଆଜକୁ ଆମେ ଛାଡ଼ିଦେବା ତେଲରେ। ତ ପିଆଜଟା ପୁରା ଲାଲ ହେବା ଯାଏଁ ଛାଡ଼ିବାନି, କଞ୍ଚା କଞ୍ଚା ଟିକେ ରଖିବା, କାହିଁକିନା ବେସର ତରକାରୀର ଭଲ ଲାଗେ କଞ୍ଚା ରହିଲେ ପିଆଜଟି। ତ ଆଳୁ ଗୁଡ଼ାକୁ ସିଝେଇ ରଖିଲୁ। ତ ଟିକେ ପିଆଜରେ, ସେଥିରେ ତେଲ ତ ଅଛି, ସେଥିରେ ଫ୍ରାଏ କରିଦେବା। ଭୃସଙ୍ଗ ପତ୍ର ଦୁଇ ଚାରିଟା ଦେବା। କରିଦେଲା ବେଳକୁ ତାପରେ ଆମ୍ବ ପକେଇ ଦେଇଛି। ଏବେ ସୋରିଷ ମସଲା ଦିଆହେବ।
ତ ଟିକେ ଝୋଳଟା ଗ୍ରେଭି ରହିବ, ତ ବେଶୀ ଟିକେ ମସଲା ଦିଆହେବ।
ଆଜି ଖାଇବା ଟେଷ୍ଟି ହବ।
ଦେଖନ୍ତୁ, ମସଲାରେ ଯେମିତି ପିଆଜଟା ଏମିତି ରହିବ, ଦର କଞ୍ଚା, ପୁରା ଜରି ନଥିବ। ପାଣି ଢାଳିଦେବା, ଆମ୍ବଟି ସିଝିବ ଯେମିତି ସେଇ ଅନୁସାରେ। ନା। ଲଙ୍କା ଗୁଣ୍ଡ ଯେହେତୁ ତରକାରୀ। ତ ଏଠି ଖିଆ ପିଆ ଆରମ୍ଭ ହେଇଗଲା। ତ ଆଇଟମ୍ ଆଉ ମାଉସୀ ସେଇଠି ବସ, ଖାଇସାରନ୍ତି। ତ ଖଟା, ଶାଗ ଭଜା, ଝୋଳ, କଲା ଚଟଣି ଖାଇବା ଚାଲିଛି। ହଇ, ତଳକୁ ପୋତି ସବୁ ଖାଇଯାଉଛୁ। ହଁ, ଯାଉଛୁ। ଝୋଳ କେର ଖାଇଛି? ହୁଁ ବାପୁ, ତମର କେର ହେଇଛି? ହୁଁ।
ଖଟା ଟିକେ ନେଉଛି।
ତାପରେ ଆମ୍ବ ପଡ଼ିଛି, କଞ୍ଚା ଆମ୍ବ, କଞ୍ଚା ଆମ୍ବ ଦେଇକି ରନ୍ଧା ହେଇଛି। ତ ଚାଲନ୍ତୁ ଦେଖିବା ବାରିପଟ। ଦେଖିପାରୁଥିବେ କେମିତି ବର୍ଷା ଆସିଲାଣି ପୁଣି। ତ 11ଟା ବେଳେ ହେଇଥିଲା, ପୁଣି ଆସିଲାଣି। ତ ଦେଖିଥିବେ କି ସୁନ୍ଦର ସିନେରୀ ଦେଖାଉଛି। ତ ସବୁ କାମ ଦାମ ସରିଲା ଏବେ। ତ ଦେଖନ୍ତୁ, ଏ କୁନ୍ଦୁରି ମଞ୍ଚାଟି ଏବେ ଫୁଲ ଆସିଲାଣି, ତାର ଫଳ ହେବ। ଆମର ସବୁ ଗଛପତ୍ର, ମୋତେ ଗଛ ଲଗାଇବା ପାଇଁ ବହୁତ ଭଲ ଲାଗେ। ଆଉ ଯେତେବେଳେ ଫଳ ହେବ ତ ତା ମଜା ଅଲଗା। ତ ଏଇଠି ମୁଁ ବସିଛି ଆମର ବାରିପଟରେ। ଦେଖୁଥିବେ ଜଙ୍ଗଲଟି କେମିତି ଦେଖାଉଛି, କେତେ ପାଖରେ ଜଙ୍ଗଲଟା ଦେଖିପାରୁଥିବେ। ତ ସବୁ କାମ ଦାମ ଆମର ସରିଲା। ତ ମୁଁ ଏଠି ବାହାରେ ବସିଛି, ମେଘ ଉଠେଇଛି, ପବନ ବି ଦେଉଛି। ତ ଟିକେ ବସିଛି ମୁଁ ଆସିକି ବାହାରେ। ଆଉ ତ ଏଇଠି ବ୍ଲଗ୍ଟି ଆଉ ବଡ଼ କରିବାନି, ବ୍ଲଗ୍ଟି ଏଇଠି ଶେଷ କରିବା। ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।